ଆଉ ଏଠି ନେଟୱାର୍କ ଟୋଟାଲ ଦେଖାଉନାହିଁ। ତ ଗାଇଜ୍, ବର୍ତ୍ତମାନ ମୁଁ ଗୋପ୍ରୋ ହେରୋଇକ୍ 10ରେ ବ୍ଲଗ୍ କରୁଛୁ। ଜାଣିନି କେମିତି ଫାର୍ଷ୍ଟ ଟାଇମ୍ ଗୋପ୍ରୋର ବ୍ଲଗ୍ କରୁଛୁ। ତ ପୁରା ଅଫରୋଡ଼ିଂ ରୋଡ଼, ପାହାଡ଼ ଜାଗା। ତ ବର୍ତ୍ତମାନ ଚାଲନ୍ତୁ ପୁରା ପାହାଡ଼ ପାଖକୁ ଯିବା ଆଉ ଦେଖିମି ୱାଟରଫଲ୍ଟା କେମିତି ହେଇଛି। ଚାଉଳ ଭଜା ୱାଟରଫଲ୍ ପୁରା 150-200 ଫୁଟ ତଳକୁ ପାଣି ପଡ଼ୁଛୁ। ଦେଖିବା କେମିତି ଚାଲୁ ହେଇଛି। ଓ ଭାଇ, ଗାଇଜ୍, ପାଣି ଦେଖ କେମିତି, ପୁରା ଥଣ୍ଡା ଥଣ୍ଡା ପାଣି। ଭାଇ, କେମିତି ରାସ୍ତା ଦେଖ ରେ। ଖାଲି ମୁଁ ନୁହେଁ, ମୋ ସହିତ ଆସିଛନ୍ତି ବାପିନ ଭାଇ, ସୋହନ ଆଉ ରୋହନ। ତ ୱାଟରଫଲ୍ ପାଖକୁ ଯିବା ଆଉ ଦେଖିବା କେମିତି ଚାଉଳ ଭଜା ୱାଟରଫଲ୍ ହେଇଛି। ତ ବର୍ତ୍ତମାନ ବାହାରିବା ତ?
ବାବା ମାର ମାଣ୍ଡା।
ଏଇଟା ଦେଖିବ ର।
ସୋହନ ପୁରା ଅଫରୋଡ଼ିଂ ପାଇଁ ପୁରା ଚପଲ ବି ନେଇ ଆସିଛି, ଛପରି ଚପଲ। ଝରଣା ପୁରା ବହୁଛି ଦେଖ। ଆଉ ବର୍ତ୍ତମାନ ଆମେ ପୁରା ଜଙ୍ଗଲ ଭିତରେ ପଶିଲେ। ଗୋପ୍ରୋର ବ୍ଲଗ୍ କରିବାର ମଜା ଗୋଟେ ଅଲଗା, ପୁରା ରିଆଲିଟି ଫିଲ୍ ହେଉଛି। ଗୋପ୍ରୋର ଗୋଟେ ମାତ୍ର କ୍ୟାମେରା, ଆଉ କ୍ୟାମେରାରେ ଯେମିତି ଭାଇ ବ୍ଲଗ୍ ଆସୁଛି ନା, ଅଲଗା ପ୍ରକାର ପୁରା ଦେଖାଯାଉଛି। ପୁରା ୱାଇଡ୍ ଆଙ୍ଗେଲ ହେଇଯାଉଛୁ, ପୁରା ଦରକାରଠୁ ବେଶୀ ଦେଖୁଛୁ ପୁରା। ଯେତେ ପାଖକୁ ଯାଉଛେ ପାଣିର ଆବାଜ ଆହୁରି ଜୋର ଶୁଭୁଛି। ଖାଲି ଜାଗା ଦେଖ ଚାଉଳ ଭଜାର। ଆଉ ଏ ଜାଗାରେ ମାଛ ବି ଦେଖ, ଛୋଟ ଛୋଟ ମାଛ ଅଛନ୍ତି। ଛୋଟ ଛୋଟ ମାଛ ପୁହୁଣି। ଫିଲ୍ ହେଉଛି ପୁରା ଟେମ୍ପଲ୍ ରନ୍ ଭଳିଆ। ମୁଁ ଗୋପ୍ରୋଟା ଏତେ ଜୋର ସେକ୍ କରୁଛୁ, ତଥାପି କିଛି ହଉନି, ଗୋପ୍ରୋ ସେମିତି ପାଣି ଭଳିଆ ଚାଲିଛି। ଆଉ ଏଠି ନେଟୱାର୍କ ଟୋଟାଲ ଦେଖାଉନାହିଁ ମୋବାଇଲର।
ବର୍ଷା ଦିନ ପୁରା ପାଣି ଫୁଲ ଲୋକ ଯାଇପାରିବେ।
ओ भाई, वाइड एंगल का मजा। କି ଜାଗା ହେଇଛି ଦେଖ ପୁରା।
ପୁରା ପିକନିକ ଜାଗା।
ହଁ, ପୁରା ପିକନିକ ପ୍ଲେସ୍।
ବିରିୟାନୀ। ହାଏ ଗାଇସ୍, ଆମେ ଆସିଛେ ଚାଉଳ ଭଜା ଖାଇତେ, ମୁଢ଼ି ଭଜା।
ପଇସା ଉଠିଗଲା ତ। ଗଛ ଗୁଡ଼ା ବି ଗଡ଼ିକି ପଡ଼ିଛି, ସବୁ ହାଣି ଦେଇଛନ୍ତି ପ୍ରାୟ କି ତାର ଖସିକି ପଡ଼ିଛି କିଏ ଜାଣେ।
ଚାଲେ।
ହେଲା, 3 କିଲୋମିଟର ଚାଲି ସାରିଲେଣି। ଏତେ ସମୟ ଚାଲିକି ପଡ଼ି ଉଠିକି ଚାଲିଲା ପରେ ଆମେ ରିଏଲ୍ ଡେଷ୍ଟିନେସନରେ ପହଞ୍ଚିଛେ, ଯେଉଁଟାକି ଚାଉଳ ଭଜା। କେମିତି ଜାଗା ହେଇଛି ଦେଖ ଥରେ। ପ୍ରବଳ ଥଣ୍ଡା ନା, ପାଣି ପ୍ରବଳ ଥଣ୍ଡା କହୁଛନ୍ତି।
ଫଟୋ ଉଠାବେ।
ସେଭଳିଆ ଜାଗା ଦେଖ ଖାଲି। ଏଇ ଦେଖ ଭିଡ଼ିଓ।
ପାଣିଟା ଘିଡ଼ିକି ରହିବ ଏଇ।
ପାଣି ଭିତରକୁ ଯିବା। ଯା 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 ଯା। ପୁରା ଥଣ୍ଡା ପାଣି। ମୁନ ଯା।
ତମର ଫଟୋ ଉଠାର।
ରହିଯା। ତ ଭାଇ, ଦେଖିଲେ ଗାଧା ଗୁଧି ଆମର ସରିଯାଇଛି। ତ ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି ଏଠି। ଆଉ ଗୋପ୍ରୋର ବି ଚାର୍ଜ ସରିତେ ବସିଲାଣି, ଏତେ ଫାଷ୍ଟ ଚାର୍ଜ ସରୁଛି କହୁଛ ଗୋପ୍ରୋର। ଏ ଭାଇଙ୍କର ଜାଗା ପୁରା ଘର ପୁରା ପାଖର। ଭାଇ, କେତେ କିଲୋମିଟର ତମ ଘରଟା?
25 କିଲୋମିଟର।
ଏ ଭାଇ ବି ତାଙ୍କ ସହିତ ଆସିଛନ୍ତି। ଭାଇ, ଆସ ଟିକେ।
ଭାଇ, ତୁମ ଚ୍ୟାନେଲ ଅଛି? କୋଉ ଚ୍ୟାନେଲ?
ୟୁଟ୍ୟୁବ। ତ ଭାଇ, ଫଟୋ ବହୁତ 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 ଧନ୍ୟବାଦ କି ମୋର ଫଟୋ ଉଠେଇଦେଲେ ଆଉ ଫଟୋର ଥମ୍ବନେଲ୍ ବନେଇବା।
ଭାଇଙ୍କୁ ସବସ୍କ୍ରାଇବ କରିଦେବେ।
भिखारी नहीं है अपन।
Subscribe please.
ଆଉ ଭାଇ, ତମ ଘରଟା ଭାଇ କେତେ ଦୂର ଏଇଠୁ?
ଏଇଠୁ ବାରିପଦା।
ତ ଯୋଉଠୁ ପାଖରୁ ଟିକଟ କାଟୁଛନ୍ତି ଗାଡ଼ିର, ତ ସେଇଠୁ?
ସେଇଠୁ 8 କିଲୋମିଟର।
ଭାଇ, ପାଦରେ ଚାଲି ଚାଲି 8 କିଲୋମିଟର ଆସିବ। ମୁଁ ତ ଦୁଇ ତିନି ଥର ପଡ଼ିଛି, ଆଉ ମୋ ସହିତ ଯେଉଁମାନେ ବି ଆସିଲେ ପଡ଼ିଛନ୍ତି। ଭାଇମାନେ ପଡ଼ିନାହାନ୍ତି, କାହିଁକିନା ଏଠି ପୁରା ଲୋକାଲ ଲୋକ ସେମାନେ। ଆଉ ଏ ସହିତ ଭ୍ୟୁଟା ପୁରା ଦେଖ, ଅଲଗା ପ୍ରକାର ଆସୁଛୁ। ଜାଗା ବି ପୁରା ମାନେ ପୁରା କହି ହେବନି, ସ୍ପିଚଲେସ୍ ଜାଗା। ତ ବର୍ତ୍ତମାନ ଏଠୁ ଆମେ ବାହାରିଲେ। ତ ଆଜି ବର୍ତ୍ତମାନ ଆମେ ଆସିକି ପୁରା ଉଦଳାରେ ପହଞ୍ଚିଛେ। ଆଉ ଯେମିତି ଜାଗା ଥିଲା ଭାଇ, ପୁରା ବଢ଼ିଆ ଜାଗା ଥିଲା। ନିହାତି କମେଣ୍ଟରେ କହିବ କେମିତି ଲାଗିଲା ଜାଗାଟା। ବର୍ତ୍ତମାନ ଆମେ ଆସିକି ଏମିଗୋଜ ରେଷ୍ଟୁରାଣ୍ଟରେ ପହଞ୍ଚିଛେ, କିଛି ଖାଇବା। ଯାହା ପାୱାର ବ୍ୟାଙ୍କ ଆଣିଥିଲି ବୋଲି ପୁରା ଫୁଲ୍ ଚାର୍ଜ କରିଦେଇଛି। ଅଲଗା ପ୍ରକାର ବାସ୍ନା ପୁରା। ଦୁଇଟା ଦେଇଛନ୍ତି ଚିକେନ୍।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ।
ତ ଆଜି ବର୍ତ୍ତମାନ ଆମେ ଏମିଗୋଜରୁ ପାଇଲେ, ଉଦଳାରୁ ନୀଳ ଆହୁରି 25 କିଲୋମିଟର ରହିଲାଣି। I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।